ବିଦ୍ୟୁତ ବିଲ୍ର ବର୍ଦ୍ଧିତ ଦରକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲା କଂଗ୍ରେସ ଦଳ। ଯୁବ ନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନୃସିଂହ ନାରାୟଣ ପଣ୍ଡାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ନେତା ପ୍ରଶାନ୍ତ ବିଷୋୟୀଙ୍କ ସମେତ ଭଞ୍ଜନଗର ଏନ୍ଏସିର ସଭାପତି ସୁକାନ୍ତ କୁମାର ଦିଗାଲ, ନାରାୟଣ ସାହୁ, ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ, ବ୍ଲକ ସଭାପତି କୃଷ୍ଣ ବିଷୋୟୀ, ବାଲ୍ୟ କୁମାର ବେହେରା, ଲୋକନାଥ ସେଠୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭଞ୍ଜନଗର ଏନ୍ଏସିର କଂଗ୍ରେସ ସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଯୋଉଟାକୁ ଆପଣ ଆଜି ଏକାଠି ହେଇଛନ୍ତି?
ସାର୍, କାର୍ଯ୍ୟକ୍ରମ ମାନେ ଆପଣ ତ ଜାଣିଥିବେ, ବିଦ୍ୟୁତ ବିଲ୍ଟା 2 ଦିନ ହେଲା ବଢ଼ିଛି। ବର୍ତ୍ତମାନ କରୋନା ପରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନେ ଚଳିବା ପାଇଁ ଅସୁବିଧା। ପୁଣି ତା ଉପରେ ନେଇକି ଏ ପ୍ରକାର ଯେଉଁ ବିଦ୍ୟୁତ ବିଲ୍ଟା ବଢ଼େଇଛନ୍ତି, ତାର ପ୍ରତିବାଦରେ ଆମେ ନେଇକି ଏ ଅଫିସକୁ ଆସିଛୁ।
ହେଲେ ଆପଣ ସରକାର ଯଦି ଦାବି ମାନିବେନି, କ'ଣ ବୋଲି କରିବା ପାଇଁ?
ଯଦି ଦାବି ନ ମାନନ୍ତି, ତେବେ ଆମେ ପୁଣି ଥରେ ମାନେ ଯେଉଁ ପର୍ଯ୍ୟନ୍ତ ଦାବି ଆମର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନେଇକି ବିକ୍ଷୋଭ ପ୍ରଦର୍ଶନ କରିବୁ ଆଉ ବାଧ୍ୟ କରିବୁ ଯେ ବିଦ୍ୟୁତ ବିଲ୍ଟା କେମିତି କମିବ।